ତ ଏବେ ଭଜା ଯିବ ଚୁନା ମାଛ। ଏଥିରେ ଲୁଣ ହଳଦୀ ଗୋଳା ସରିଗଲାଣି। ଆଉ ଏଠି କରେଇ ବି ତାତିଗଲାଣି, ଏବେ ତେଲ ପକାଇଦେବା। ହେଲା। ମାଛଟା ଛାଡ଼ିବେ, କରେଇଟା ପୁରା ତାତି ଯାଇଥିବ, ତାପରେ ତେଲ ପକାଇଦେବେ। ମାଛଟା ପକାଇଦେଲେ ମାଛଟା ଉଠି ପଡ଼ିବ, ନହେଲେ କରେଇ ଭିତରେ କରେଇର ଲାଗିଯିବ। ହେଲା। ଜାଳଟା ପଡ଼ିଗଲା ନା? ନା, ଠିକ୍ ଅଛି। କାଠ ଗୁଡ଼ା ବି ଜଳୁଛି ବଢ଼ିଆରେ ପୁରା। ଦେଶି ଚୁନା ମାଛ। ଆ ଭିତରେ ମହୁରାଳି ଥିବେ ନା? ମହୁରାଳି ଆଉ କ'ଣ କରାଣ୍ଡି ମାଛ ଭଜା। ତ ଏବେ ମୋର ମାଛ ଭଜା ହେଇଗଲା। ତ ଏଇଟା ଟିକେ ଅଳ୍ପ ଭଜା ହେଇଛି, କାହିଁକିନା ତେନ୍ତୁଳି ଦେଇକି ଖଟା ଦିଆଯିବ। ହଁ, ତେନ୍ତୁଳି, ଭୃଷୁଙ୍ଗା ପତ୍ର, ଫୁଟଣ, ପିଆଜ, କଞ୍ଚା ଲଙ୍କା ଦେଇକି ତାକୁ ଛୁଙ୍କ ଦିଆ ହେଇକି ପୁରା ମାଛ ଗୁଡ଼ା ଖଟା ଦିଆଯିବ। ତ ସେଇଥିପାଇଁ ଏବେ ଟିକେ କାଢ଼ି ଦେଉଛି, ତାପରେ ଖଟା ଦେଲେ ଟିକେ ଦେଖେଇବି। ଆଉ